ଆଜି ମାଆଙ୍କର ଦଣ୍ଡଯାତ୍ରା ଆରମ୍ଭ। ଆମେ ଆଜିଠାରୁ 1 ତାରିଖ, ଏପ୍ରିଲ 1 ଠାରୁ 13 ତାରିଖ ପର୍ଯ୍ୟନ୍ତ ବୁଲିବୁ।
ସ୍ୱାହା, ବାଲିଙ୍ଗେଶ୍ୱରାୟ ସ୍ୱାହା। ଫୁଲ୍ୟ ପକାନ୍ତୁ। ଆର୍ଯ୍ୟ ହୋମେ ସାକଲ୍ୟ ହୋମେ ଜପେ ତ୍ୟାଗେ।
ଜୟ ମା ଦଣ୍ଡକାଳୀ। ଆଜି ହେଉଛି ଏପ୍ରିଲ 1 ତାରିଖ। କୋଭିଡ଼ କଟକଣାକୁ ମାନିକି ଆଜି ଆରମ୍ଭ ହେଉଛି ଗଞ୍ଜାମ ପ୍ରସିଦ୍ଧ ଦଣ୍ଡଯାତ୍ରା। ବର୍ତ୍ତମାନ ମୁଁ ଅଛି ଆସ୍କା ସ୍ଥିତ ସୁନାଙ୍କ ସାହିରେ, ଆଉ ଏଠି ମୋ ପଛପଟେ ଇଏ ହେଉଛି ଦଣ୍ଡକାଳୀ ମନ୍ଦିର। ତ ଆଜି ବି ଏଠି 13 ଦିନର ଦଣ୍ଡକାଳୀ ବାହାରୁଛନ୍ତି। ତ ଯିବା ଭିତରକୁ, କ'ଣ ରହିଛି ରୀତିନୀତି, କେମିତି କ'ଣ ହୁଏ ଦଣ୍ଡଯାତ୍ରାଟା, ତ ସେଇଟା ଆଜି ଆପଣଙ୍କୁ ମୁଁ ଏ ଭିଡ଼ିଓରେ କହିବି। ତ ଭିଡ଼ିଓଟାକୁ ପୁରା ଦେଖନ୍ତୁ। ଆମେ ଯିବା, ଦଣ୍ଡଯାତ୍ରାର କେମିତି କ'ଣ ପ୍ରୋସେସଟା ଅଛି, କେମିତି କ'ଣ ରୀତିନୀତିରେ ଦଣ୍ଡଯାତ୍ରାଟା ସମ୍ପନ୍ନ ହେବ। ତ ଚାଲନ୍ତୁ ଭିତରକୁ ଯିବା, ମାଆଙ୍କର ଆଶୀର୍ବାଦ ନେବା, ମନ୍ଦିରଟା ଟିକେ ବୁଲିବା ଆଉ ଦଣ୍ଡନାଚ ବିଷୟରେ ଜାଣିବା।
ଆସ୍କାରୁ ମୁଁ ପ୍ରଫୁଲ୍ଲ ସିଂହ କହୁଛି। ମା ଦଣ୍ଡକାଳୀଙ୍କ ମନ୍ଦିର ବିଷୟରେ କମିଟି ମେମ୍ବର ଅଛି ମୁଁ। ଆଉ ମୋର ଆସିବାର ଏଠିକି 43 ବର୍ଷ ହେଲା, କିନ୍ତୁ ମାଆଙ୍କର ମନ୍ଦିର ଆଉ ଏ ଯେଉଁ ଦଣ୍ଡଯାତ୍ରା ଆଜକୁ 160 ବର୍ଷ ହେଇଗଲା। ଆଜି ମାଆଙ୍କର ଦଣ୍ଡଯାତ୍ରା ଆରମ୍ଭ। ଆମେ ଆଜିଠାରୁ 1 ତାରିଖ, ଏପ୍ରିଲ 1 ଠାରୁ 13 ତାରିଖ ପର୍ଯ୍ୟନ୍ତ ବୁଲିବୁ। 13 ଦିନ ପରେ ଆମର ମେରୁ। ସକାଳୁ ଆମେ ଗଲୁ, ମହାଦେବଙ୍କୁ ନେଇକି ଆସିଲୁ। କାଲି ଯାଇଥିଲୁ, ମାଆଙ୍କୁ ଧରି ଆସିଲୁ। ଆଉ ଏବେ ବର୍ତ୍ତମାନକୁ ହୋମ ହୋଇ ମାଆଙ୍କର ପ୍ରାଣ ପ୍ରତିଷ୍ଠା ହେବ। ଆମର ଏଠି ଯେଉଁ ଗଜା ପଡ଼ିଲା, ଆଜି ଉଷୁନା ଧାନ ଗଜା ହେବ, ଭଜା ମୁଗ ଗଜା ହେବ, ଆଉ ଏ ପ୍ରକାର ହେଇ ଗଜା ପଡ଼ିଗଲା। ଏଠାରୁ ହୋମ ସରିଲେ ଆମେ ଜଳତଟକୁ ଯିବୁ। ସୁବର୍ଣ୍ଣେଶ୍ୱରଙ୍କୁ ସକାଳେ ନେଇକି ଆସିଲୁ। ଏଠାରୁ ଏବେ ଆମର ହୋମରୁ ଅଗ୍ନିଜାତ ହେବ।
ଅଗ୍ନିରେ ଚମ୍ପାବର ସ୍ଥାପିତ ହେବ, ତାପରେ ଦଣ୍ଡ ଚାରୋଟି ଆମର ସ୍ଥାପିତ ହେବ। ଦଣ୍ଡ, ଚମ୍ପାବର ଆଉ ସୁବର୍ଣ୍ଣେଶ୍ୱର ଆଉ ମା କାଳୀଙ୍କୁ ନେଇ ଆମର ପଞ୍ଚୁଦେବକୁ ନେଇକି ଯାତ୍ରା ହେବ। ଏ ପଞ୍ଚୁଦେବଙ୍କୁ ନେଇ 13 ଦିନ ଯାତ୍ରା। ଆମର ବର୍ତ୍ତମାନ ଇଏ ହେଉଛନ୍ତି ପାଟଦଣ୍ଡୁଆ, ୟାଙ୍କେ ସମସ୍ତଙ୍କର ଦାୟିତ୍ୱ ନେଇ ସୁଚାରୁ ରୂପେ 13 ଦିନ ଚଳାଇବେ। କିନ୍ତୁ ଏଇଠୁ ଆମେ ଯାତ୍ରା ଆରମ୍ଭ କରିବାକୁ ଯିବୁ।
ଫୁଲ୍ୟ ପକାନ୍ତୁ ଆର୍ଯ୍ୟ ହୋମେ ସାକଲ୍ୟ ହୋମେ ଜପେ ସ୍ୱାହା, ବାଲିଙ୍ଗେଶ୍ୱରାୟ ସ୍ୱାହା। ଫୁଲ୍ୟ ପକାନ୍ତୁ ଆର୍ଯ୍ୟ ହୋମେ।
13 ଭକ୍ତକୁ ନେଇକି ଆମର ଦଣ୍ଡଯାତ୍ରା। କିନ୍ତୁ ଆମର ଭକ୍ତ ଅଛନ୍ତି 50, ଗାଇଡ଼ଲାଇନ୍ ଭିତରେ ଆମେ ଚାଲିଛୁ। ପ୍ରଶାସନକୁ ଧନ୍ୟବାଦ ଦେଉଛୁ। ମା ଯେଉଁ ବର୍ଷେ ହେଲା 2 ବର୍ଷ ହେଲା ଯେଉଁ ରହିଯାଇଥିଲେ, ଆଜି ମା ପଦାକୁ ଯାଉଛନ୍ତି ଆଉ ସମସ୍ତଙ୍କର ମନ ଖୁସି ଅଛି। ଆଉ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ। ଏଠାରୁ ହୋମ ସରିଲେ ଆମେ ଜଳତଟକୁ ଯିବୁ। ଜଳଯାତ୍ରାରେ ଆମେ ପଇତା ପିନ୍ଧିବୁ, ପ୍ରଭୁଙ୍କର ହୋମ ହେବ, ତାପରେ ପଇତା ପିନ୍ଧିବୁ। ପଇତା ପିନ୍ଧିଲା ପରେ ଆମେ କାମନାଧାରୀଙ୍କର କାମନା, ଯିଏ ଦଣ୍ଡ କାମନା କରିବା ପାଇଁ ମାନସିକ କରିଛନ୍ତି ତା ଦ୍ୱାରକୁ ଯିବୁ।
ବର୍ତ୍ତମାନ ମନ୍ଦିରର ସମସ୍ତ ରୀତିକାନ୍ତି ସେଠି ସରିଯାଇଛି। ବର୍ତ୍ତମାନ ସମସ୍ତ ଦଣ୍ଡୁଆ ଭୋକ୍ତାମାନେ ଏଇ ପୋଖରୀ ନିକଟକୁ ଆସିବେ। ଏଇ ପୋଖରୀ ନିକଟକୁ ଆସିବା ପରେ ପୁଣି ଥରେ ହୋମ ହେବ ଏବଂ ରୀତିନୀତି ସହିତ ପୂଜାର୍ଚ୍ଚନା କରାଯିବ। ତାପରେ ସମସ୍ତ ଭୋକ୍ତାମାନେ ପଇତା ଗ୍ରହଣ କରିବେ। ପଇତା ଗ୍ରହଣ କରିସାରିବା ପରେ ଢୋଲ, ଘଣ୍ଟ, ମହୁରୀର ତାଳ ସହିତ ମାଙ୍କୁ ଏବଂ ସୁବର୍ଣ୍ଣେଶ୍ୱରଙ୍କୁ ଧରି ନଗର ପରିକ୍ରମାରେ ବାହାରିବେ।
ଏହା ଥିଲା ମାଆଙ୍କ ଉଠାଣି ବେଳର ପ୍ରକ୍ରିୟାର ଭିଡ଼ିଓ। ଆଶା କରୁଛି ଆପଣମାନଙ୍କୁ ଏଇ ଭିଡ଼ିଓଟା ପସନ୍ଦ ଆସିଥିବ। ନେକ୍ସଟ ପାର୍ଟରେ ଆମେ ଦେଖିବା ମାଆଙ୍କର ଦଣ୍ଡନାଚ ପ୍ରକ୍ରିୟାଟା ଦିନସାରା ଭିତରେ କ'ଣ କ'ଣ ସବୁ ପ୍ରକ୍ରିୟା ହୁଏ, ସେ ସବୁ ଆମେ ନେକ୍ସଟ ଏପିସୋଡ଼ରେ ଦେଖିବା। ଯଦି ଏଇ ଏପିସୋଡ଼ଟା ଆପଣମାନଙ୍କୁ ପସନ୍ଦ ଆସିଛି, ତଳେ ଲାଇକ୍ ବଟନ୍ ଅଛି, ଲାଇକ୍ କରିଦେବେ। ମାଆଙ୍କର ଉଠାଣି ବେଳର ଏହି ପ୍ରକ୍ରିୟାଟା ଜାଣିବା ପାଇଁ ସମସ୍ତଙ୍କୁ ଏ ଭିଡ଼ିଓଟା ସେୟାର କରନ୍ତୁ। ଆଗାମୀ ଭିଡ଼ିଓଟାକୁ ଦେଖିବା ପାଇଁ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିଦିଅନ୍ତୁ। ରହିଲି, ଦେଖା ହେବ ଆଗାମୀ ଭିଡ଼ିଓ ସହ, ଯେଉଁଥିରେ କି ଆମେମାନେ ଦେଖିବା ଦିନ ଭିତରେ ମାଆଙ୍କର ଦଣ୍ଡନାଚଟା କେମିତି ସମ୍ପନ୍ନ ହୁଏ।